ଉପରେ ପଡ଼ିଲା ନଡ଼ିଆ ଗଛ, ଆଉ ମରିଗଲେ ଦୁଇ ଯୁବକ। ଏହି ସ୍କୁଟିରେ ୩ ଜଣ ଯୁବକ ଘରକୁ ଫେରୁଥିଲେ। ହେଲେ ଅଚାନକ ତାଙ୍କ ଉପରେ ପଡ଼ିଥିଲା ଗୋଟିଏ ନଡ଼ିଆ ଗଛ। ନଡ଼ିଆ ଗଛ ଉପରେ ପଡ଼ିବାରୁ ୩ ଜଣ ଚାପି ହୋଇଗଲେ। ସେଥିରୁ ୨ ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନରେ ଥିବା ରଟିଲ ଗ୍ରାମରେ ଘଟିଛି ଅଘଟଣ। ୩ ଜଣ ଯୁବକ ବନ୍ଧୁ ଘରୁ ଫେରୁଥିବା ସମୟରେ ଉପରେ ନଡ଼ିଆ ଗଛ ପଡ଼ି ୨ ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏହି ସ୍କୁଟିରେ ଯେଉଁ ୩ ଜଣ ବ୍ୟକ୍ତି ଘରକୁ ଫେରୁଥିଲେ, ସେମାନେ ହେଉଛନ୍ତି ରଟିଲ ଗ୍ରାମର ମିଥୁନ ପ୍ରଧାନ, ତ୍ରିଲୋଚନ ପ୍ରଧାନ ଓ ଅନ୍ୟ ଜଣେ ହେଉଛନ୍ତି ବିଶ୍ୱରଞ୍ଜନ ଆଚାର୍ଯ୍ୟ। ତେବେ ଶଗଡ଼ା ଚିତ୍ରା ନିକଟରେ ଏହି ନଡ଼ିଆ ଗଛଟି ତାଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ମିଥୁନ ଓ ତ୍ରିଲୋଚନଙ୍କର ମୃତ୍ୟୁ ହୋଇଥିବା ବେଳେ ବିଶ୍ୱରଞ୍ଜନ ଗୁରୁତର ହୋଇଯାଇଛନ୍ତି। ଆଉ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ହେଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହୋଇଯିବାରୁ ଭୁବନେଶ୍ୱର ୬ ନମ୍ବରକୁ ସ୍ଥାନାନ୍ତରିତ କରାଯାଇଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।